ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ତ ଆଜି ଏଙ୍କର ଛୁଟି ବି ଅଛି। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଜଲ୍ଦି ତ ଉଠିଥାନ୍ତି, 5ଟା ବେଳେ ମୋ ନିଦ ଖୋଲି ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ସ୍ୱାମୀ ଆମର କରୁଛନ୍ତି ରୋଷେଇ, ତାପରେ ଝାଡ଼ୁ ଲଗାଉଛନ୍ତି। ମୁଁ ଟିକେ ଟିକେ ଆଖି ଖୋଲିକି ଏମିତି ଦେଖୁଛି, ପୁଣି ଶୋଇଯାଉଛି, କାରଣ ମୁଁ ବହୁତ ଅଳସୁଆ। ମୁଁ ତ ଆଗରୁ ବି କହିସାରିଛି ଏ କଥା। ତ ଟିକେ କାମ ବି ଚୋର, ସେଥିପାଇଁ ମୁଁ ଟିକେ ଗଡ଼ୁ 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 ଶୋଇଯାଇଛି। ତ ଶୋଇଯାଇଥିଲି, ଉଠିଲି 6ଟାରେ। ଉଠିକି ଦେଖେ ତ ଆମର ହେଇସାରିଛି ଆଳୁ ପରଟା। ମୁଁ ଜଲ୍ଦି ଜଲ୍ଦି ଯାଇକି ଗାଧେଇକି, ଆଉ ଠାକୁର ପୂଜାରେ ମୋ ମନ ଥାଏ, ମୋ ମନ ଯାଇ ଆଳୁ ପରଟା ପାଖରେ। ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଇକି ପୁଣି ଆସିକି ଆଳୁ ପରଟା ଖାଇଲୁ। ଖାଇସାରିବା ପରେ ବାହାରିଲି ମୁଁ ଛାତକୁ, କାରଣ ଏଙ୍କର ଯେହେତୁ ଛୁଟି ଅଛି, କାମ ଗୁଡ଼ା ମୁଁ ଜଲ୍ଦି ଜଲ୍ଦି ସାରିଦେବି। ତ ବଢ଼ି ଗୁଡ଼ାକ ସବୁ ଖରାରେ ଦେବାର ଥିଲା, ସେଥିପାଇଁ ମୁଁ ଖରାରେ ଦେବାକୁ ଯାଉଛି। ଏମାନେ କହିଲେ, ଚାଲ ଆମେ ବି ଯିବା, ଆମେ ଏଠି କ'ଣ କରିବା? ତ ଏମାନେ ଗୁନୁ ଆଉ ତା ବାବା ଯାଉଛନ୍ତି ମୋ ସାଙ୍ଗରେ। ଯାଇକି ମୁଁ କହିଲି, ତୁମେ କାହିଁ ମୋ ପଛେ ପଛେ ଯିବ, ମୋ କ୍ୟାମେରାଟା ଟିକେ ଧରି ଧରି ଚାଲ। ତ ସେ ପଛେ ପଛେ କ୍ୟାମେରା ଧରିକି ଚାଲୁଛନ୍ତି, ମୁଁ ଆଗେ ଆଗେ ଚାଲିଛି। ତାପରେ ବଢ଼ି ଗୁଡ଼ା ସବୁ ଖରାରେ ଦେଖିପାରୁଥିବେ, ମୁଁ ନିଜେ ଏଗୁଡ଼ା ସବୁ କରିଛି। ଏଠି କରିବାକୁ ସୁବିଧା, ତଥାପି ସୁବିଧା କ'ଣ, ସବୁ ସୁବିଧା ତ ଅଛି, କିନ୍ତୁ ଟିକେ ଟାଇମ୍ ଦରକାର ତା'ର। ସେଥିପାଇଁ ଚେଷ୍ଟା କରିଥିଲି, କିନ୍ତୁ ଭଲ ବି ହେଇଛି ବଢ଼ି। ତାପରେ ମୁଁ କିଛି ଲୁଗା ବି ଇଏ ପକାଇ ଦେଇଥିଲି ମେସିନ୍ରେ, ତ ମୁଁ ତାକୁ ସବୁ ଶୁଖେଇଦେଲି। ଇଏ ଯଦି ସକାଳୁ ଉଠିବେ, ପୁରା ଲାଇନ୍ ଲାଇନ୍ କାମ କରିବେ, ଆଉ କାମରେ କୌଣସି ଝିଞ୍ଝଟ ନାହିଁ। ତ ସିଏ ବି କରିଦେଇଥିଲେ। ଆଜି ଆମର ଛୁଟି ଥିବାରୁ ଜଣେ ମାଉସୀ ଆମର ଆସିଥିଲେ ଓଡ଼ିଶାରୁ, ତାଙ୍କ ଘର ବ୍ରହ୍ମପୁର। ଆଉ ଆମର ମୋ ସାଙ୍ଗ ରୂପାଲି ଆଉ ଅନିରୁଦ୍ଧ, ସେମାନଙ୍କୁ ଆଜି ଡାକିବାର ପ୍ଲାନିଂ ଥିଲା। ତ ଆମେ ତ କଥା ହେଇଥିଲୁ, ତଥାପି ତଳକୁ ଗଲେ ସେ କ'ଣ କହିବେ, ମୁଁ ତାଙ୍କୁ ପଚାରିବି କ'ଣ କହିବେ, କାରଣ ସେ ସଣ୍ଡେରେ ଆସିବାର ଥିଲା। ସଣ୍ଡେରେ ଆମର ପିଆଜ ରସୁଣ ହୁଏନି, ତ ମୁଁ ଭାବୁଛି ଆଜି ଡାକିଦେବାଟା ହିଁ ଠିକ୍ ହେଇଥିବ, ମାନେ ଠିକ୍ ହେବ। ତ ସେଇଆ ଭାବିକି ବହୁତ ଦିନ ଧରି ଛାତ ଉପରେ ମୁଁ ପାପୋଛ ଗୁଡ଼ା ସବୁ ଥୋଇ ଦେଇକି ଆସିଥିଲି ଧୋଇବା ପାଇଁ। ତ ସେଗୁଡ଼ା ସବୁ ମୁଁ ଭାବିଲି ଆଜି ଟିକେ ଗୁନୁ ବାବାଙ୍କ ସାଙ୍ଗରେ ଖେଳୁଛି, ତ ମୁଁ ସେଗୁଡ଼ା କାମ ସବୁ ଆଜି ଜଲ୍ଦି ଜଲ୍ଦି ସାରିଦିଏ। କିନ୍ତୁ ସେ କାମ ଗୁଡ଼ା କ'ଣ କି, ସେ ଟିକେ ଖରା ଟିକେ ଟାଣ ହେଲେ ଏଗୁଡ଼ା ଧୋଇବାକୁ ଭଲ ଲାଗେ, କାରଣ ବହୁତ ଦିନ ଧରି ଖରା ବି ଆସୁନଥିଲା। କୁହନ୍ତି ପୌଷ ମାସରେ ଖରା ଭଲ ଆସେନି, ଏଇଟା ସତ କଥା। ପୌଷ ମାସ ପୁରା ପଳେଇଲା, ବିଲକୁଲ ବି ଖରା ଆସିନଥିଲା। ଆରେ ତଳକୁ ଆସିକି ଦେଖେ ତ ମୋ ସାଙ୍ଗମାନେ ଆସି ସାରିଥିଲେ ଆମ ଘରକୁ। ସେମାନେ ଆମକୁ ଇନଭାଇଟ୍ କରିବାକୁ ଆସିଥିଲେ, କାରଣ ଆଜି ଅନିଙ୍କର ବାର୍ଥଡ଼େ ଥିଲା। ତ ଆମେ ତାଙ୍କୁ ଆଜି ଅଟକେଇ ଦେଇଥିଲୁ, କହିଲି ରୁହ, ଆଜି ଗୋଟେ ଭୋଜି ଏଇଠି ହେବ, ତାପରେ ରାତିରେ ତମ ରୁମ୍ରେ ହେବ। ତ ସେମାନେ ଖାଇଲେ। ଖାଇସାରିବା ପରେ ତ ଆମେ ଏମିତି ସେମାନେ ବାହାରିକି ଗଲା ଭିତରେ ଆମେ ସେଇଠି ଛିଡ଼ା ହେଇଛୁ। ଅନି ତାଙ୍କର ଭିଡ଼ିଓ କରୁଛି, ଝିଅର ଭିଡ଼ିଓ କରୁଛନ୍ତି। ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତାପରେ ଆମେ ବାହାରିଲୁ ତାଙ୍କ ରୁମ୍କୁ ଯିବାକୁ। ତାପରେ ଭିତରେ ବି କିଛି ଗୋଟେ କାମ ଥିଲା ମାର୍କେଟରେ, କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା। ତ ତଥାପି ଆମେ ଯାଇକି ପହଞ୍ଚିଗଲୁ ତାଙ୍କ ରୁମ୍ରେ। କେକ୍ କଟା ବି ଷ୍ଟାର୍ଟ ହେଇଗଲା। ତା ଭିତରେ ଆମେ ବି ବହୁତ ଗୁଡ଼ା ଫଟୋ ସୁଟ୍ କରିଦେଇଛୁ, ଆମ ରୂପାଲିର ଆଉ ମୋର। ଏମାନଙ୍କ ସାଙ୍ଗରେ ମିଶିଲେ ଲାଗେ ଘର ଲୋକମାନେ ଏତେ ନିଜର ନିଜର ଲାଗେ, ତ ବହୁତ ଭଲ ଲାଗେ ମୋତେ। ଆମର ଯେଉଁ ଫଟୋ ସୁଟ୍ ହେଇଥିଲା, ସେଗୁଡ଼ା ସବୁ ମୁଁ ଏଡ଼୍ କରିଦେଇଛି, ରୂପାଲିଙ୍କର, ମୋର ଆଉ ଆମର ଗ୍ରୁପ୍ ଫଟୋ। ସେଗୁଡ଼ା ସବୁ ଆପଣମାନେ ଦେଖିପାରିବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ ମୋ ଚ୍ୟାନେଲ୍କୁ ଭଲ ପାଆନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।